ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ଶ୍ରୀଗୁଫ୍ୱାରାରେ 4 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ଏଥିରେ ନିହତ ହୋଇଛି ଆଇଏସ୍ଜେକେ ବା ଇସଲାମିକ୍ ଷ୍ଟେଟ୍ ଜମ୍ମୁ କାଶ୍ମୀର ସଂଗଠନର ମୁଖ୍ୟ ଦାଉଦ ସୋଫି। ଅନ୍ୟ ନିହତ ଆତଙ୍କବାଦୀମାନେ ହେଲେ ମହମ୍ମଦ ଅଶରଫ ଇଟୋ, ମାଜିଦ ଅହମ୍ମଦ ଦାର ଏବଂ ଆଦିଲ ରହମାନ ଭଟ୍ଟ। ନିହତ 4 ଆତଙ୍କବାଦୀ ଆଇଏସ୍ଜେକେ ସଂଗଠନ ସହ ସମ୍ପର୍କରେ ଥିବା ଟ୍ୱିଟ୍ କରିଛନ୍ତି ଜମ୍ମୁ କାଶ୍ମୀର ଡିଜିପି ଏସ୍ପି ବୈଦ୍ୟ। ଗତକାଲି ଶ୍ରୀଗୁଫ୍ୱାରାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ଅପରେସନ ଆରମ୍ଭ କରି ସେନା ତାଙ୍କୁ ନିପାତ କରିଛି। ଅନ୍ୟପଟେ ଏନକାଉଣ୍ଟର ସମୟରେ ସେନା ଉପରେ ହମଲା କରିଥିବା ପ୍ରାୟ 20 ଜଣ ସ୍ଥାନୀୟ ଯୁବକ କାର୍ଯ୍ୟାନୁଷ୍ଠାନରେ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ସୁରକ୍ଷା ବାହିନୀଙ୍କ ଅପରେସନ ଅଲ୍ ଆଉଟ୍ ଆରମ୍ଭ ହୋଇଛି। ଏବେ ସେନାଙ୍କ ହିଟ୍ ଲିଷ୍ଟରେ ଅଛନ୍ତି ଘାଟିରେ ସକ୍ରିୟ ଥିବା ପ୍ରାୟ 300 ଆତଙ୍କବାଦୀ। ତାଲିକାର 10 ଜଣ ଆତଙ୍କବାଦୀଙ୍କୁ ସର୍ବାଧିକ ବିପଜ୍ଜନକ ଶ୍ରେଣୀରେ ରଖାଯାଇଛି। ସାମ୍ବାଦିକ ସୁଜାତ ବୁଖାରୀ ଏବଂ ଯବାନ ଔରଙ୍ଗଜେବଙ୍କ ହତ୍ୟାକାରୀମାନେ ମଧ୍ୟ ଏହି ହିଟ୍ ଲିଷ୍ଟରେ ସାମିଲ ଅଛନ୍ତି। ସେପଟେ ପୁଲୱାମା ଜିଲ୍ଲାର ତ୍ରାଲ ଅଞ୍ଚଳରେ ଗ୍ରେନେଡ୍ ହମଲା କରିଛନ୍ତି ଆତଙ୍କବାଦୀ। ଆକ୍ରମଣରେ 4 ଜଣ ଯବାନଙ୍କ ସମେତ 10 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ନିଜକୁ ଦାୟୀ କରିଛି। ଆକ୍ରମଣ ପରେ ଜଣେ ବରିଷ୍ଠ ପୁଲିସ ଅଧିକାରୀ ଜାତୀୟ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। ତ୍ରାଲ ଅଞ୍ଚଳରେ ପୁଲିସ ଚୌକ ନିକଟରେ ସୁରକ୍ଷା ବଳ ଉପରକୁ ଗ୍ରେନେଡ୍ ଫିଙ୍ଗିଛନ୍ତି। ଆକ୍ରମଣ ପାଇଁ ଘଟଣାସ୍ଥଳରେ ଆତଙ୍କବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ଏକ ବିଲ୍ଡିଂ ଉପରେ କମ୍ବିଂ ଅପରେସନ କରିଛି ସେନା।